ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବା, ଅନେକ ସମୟରେ ଦେଖାଦିଏ ଆମେ ଯେତେ ରୋଜଗାର କଲେ ମଧ୍ୟ ଆମକୁ ଅର୍ଥ ଅଣ୍ଟେ ନାହିଁ ବା ପଇସା ଆମକୁ ଅଣ୍ଟେ ନାହିଁ। ଆମେ ରୋଜଗାର କରୁ, ପରିଶ୍ରମ କରୁ, କିଛିଟା ପାରିଶ୍ରମିକ ପାଉ, ତା ସତ୍ତ୍ୱେ ଖର୍ଚ୍ଚର ମାତ୍ରା, ଡାଲି, ତେଲ, ଲୁଣର ବର୍ତ୍ତମାନ ଦରଦାମ ଏତେ ବଢ଼ିଯାଇଛି ଯେ ପାଖରେ ଟଙ୍କାଟିଏ ରହୁନାହିଁ। କେହି କେହି ବ୍ୟକ୍ତିବିଶେଷ କୁହନ୍ତି, ଭାଇ, ମୁଁ ବହୁତ ଭଲ ରୋଜଗାର କରୁଛି, ଲକ୍ଷାଧିକ ଟଙ୍କା ରୋଜଗାର କରୁଛି, କିନ୍ତୁ ମାସ ଶେଷ ବେଳକୁ ଟଙ୍କାଟେ ରହୁନାହିଁ। କାହିଁକି ଏଭଳି ପରିସ୍ଥିତି ଦେଖାଯାଏ? ଯେତେ ଅର୍ଥ ରୋଜଗାର କଲେ ମଧ୍ୟ ପାଖରେ କାହିଁକି ଟଙ୍କାଟିଏ ରହେ ନାହିଁ? କେଉଁ ଗ୍ରହ କାରଣରୁ ଏଭଳି ସ୍ଥିତି ଦେଖା ଦେଇଥାଏ? ଏବଂ କେତେକ କ୍ଷେତ୍ରରେ ତା ବିପରୀତ ମଧ୍ୟ ଦେଖୁ ଯେ ଜଣେ ଅଳ୍ପ ପଇସା ପାଇଲେ ମଧ୍ୟ ସେ ବହୁତ ଖୁସିରେ ଥାଏ, ଗୋଟେ ସୁଖୀ ଜୀବନଯାପନ ସେ କରେ, ଅଳ୍ପ ପଇସାରେ ମଧ୍ୟ ଭଲରେ ଚଳେ। ଆଉ କେହି କେହି ଭଲ ପଇସା ରୋଜଗାର କରନ୍ତି, ଭଲ ଭାବରେ ଖର୍ଚ୍ଚ କରନ୍ତି, ତାପରେ ମଧ୍ୟ ତାଙ୍କ ପାଖରେ ନଅଣ୍ଟ ପଡ଼େ ନାହିଁ, ଅଭାବ ରହେ ନାହିଁ। ଏଇ ଯେଉଁ ପାର୍ଥକ୍ୟଟି କ'ଣ ପାଇଁ, ଏ ପାର୍ଥକ୍ୟ କେଉଁ ଗ୍ରହ କାରଣରୁ ହୋଇଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଶାସ୍ତ୍ର କହିଲା ଯେ ଧନ ଷଷ୍ଠ ହେଉଛି ଭମେନ୍ଦୁ। ଧନ ସ୍ଥାନ ହେଉଛି ଆପଣଙ୍କର ଇନକମ୍ର ସ୍ଥାନ ଏବଂ ଆପଣ ଯେଉଁ ରୋଜଗାର କରିବେ, ଯେଉଁ ଆୟ କରିବେ, ଆୟର ଦୁଇଟା ମାର୍ଗ ଅଛି। ଗୋଟେ ହେଉଛି କର୍ମକ୍ଷେତ୍ରରେ ଆୟ, ଅର୍ଥାତ୍ ଚାକିରିରୁ ଆପଣ ଅର୍ଥ ଉପାର୍ଜନ କରିବେ। ଆଉ ଗୋଟେ ହେଉଛି ବ୍ୟବସାୟ ଦ୍ୱାରା ଆୟ, ବ୍ୟବସାୟରୁ ଆପଣ ଅର୍ଥ ଉପାର୍ଜନ କରିବେ। ତେଣୁ ଯଦି ଆପଣ କର୍ମ କରୁଛନ୍ତି, ଜବ୍ କରୁଛନ୍ତି, କର୍ମସ୍ଥାନର ଦ୍ୱିତୀୟ ଘର ଅର୍ଥାତ୍ ଲଗ୍ନରେ ଏକାଦଶ ଭାବ, 11th house, ଇଏ ହେଉଛି ସୋର୍ସ ଅଫ୍ ଇନକମ୍ର ହାଉସ୍। ଆପଣଙ୍କର ଇନକମ୍ର ହାଉସ୍, ଆପଣ ଆୟ କରିବାର ଗୃହ ହେଉଛି ଏକାଦଶ ଗୃହ। ଯଦି ଏକାଦଶ ଘରେ ଶୁଭଗ୍ରହ ଥାନ୍ତି, ଏକାଦଶ ଘରକୁ ଶୁଭଗ୍ରହଙ୍କର ଦୃଷ୍ଟି ରହିଥାଏ, ଆପଣ ଯେଉଁ ଲଗ୍ନରେ ଜନ୍ମ ସେ ଲଗ୍ନ ପାଇଁ ଯଦି ଯୋଗକାରକ ଗ୍ରହମାନେ ଏକାଦଶ ସ୍ଥାନକୁ ଦେଖୁଥାନ୍ତି ବା ଏକାଦଶ ଘରର ମାଲିକ ଜାତକରେ ଉଚ୍ଚସ୍ଥ ଥାଏ, ଲାଭାଧିପତି ଉଚ୍ଚସ୍ଥ, ଏକାଦଶ ଅଧିପତି ଧନାଧିପତି ବା ଦ୍ୱିତୀୟାଧିପତି ଗ୍ରହ ସହିତ 11 ନମ୍ବର ଘରର ମାଲିକ 2 ନମ୍ବର ଘରର ମାଲିକ ସହିତ ଯୁକ୍ତ ହୋଇ ଲଗ୍ନରେ ଅର୍ଥାତ୍ 1 ନମ୍ବର ଘରେ, ପଞ୍ଚମରେ 5 ନମ୍ବର ଘରେ କିମ୍ବା ନବମରେ 9 ନମ୍ବର ଘରେ କିମ୍ବା ଏକାଦଶ ଅର୍ଥାତ୍ 11 ନମ୍ବର ଘରେ ଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହେ। ସେମାନେ ଜୀବନରେ ବହୁତ ଅର୍ଥ ଉପାର୍ଜନ କରନ୍ତି, ତାଙ୍କ ନିକଟରେ ଦାରିଦ୍ରତା ଭାବ ଦେଖାଦିଏ ନାହିଁ, ଅଭାବ ଦେଖାଦିଏ ନାହିଁ, ସ୍ୱଭାବରେ ଚଳିଥାନ୍ତି। ମାତ୍ର ସେଇ ଏକାଦଶ ଭାବର ଅଧିପତି ଯଦି ଜାତକରେ ନୀଚ ଥାନ୍ତି, ଅଶୁଭ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି ବା ପାପଗ୍ରହ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଥାନ୍ତି, ଯଦି ଜାତକରେ ଦ୍ୱିତୀୟେଶ ଧନାଧିପତି ଯେଉଁଟା ଇନକମ୍ର ହାଉସ୍ ଗ୍ରହ, ସେ ଯଦି ଜାତକରେ ନୀଚ ଥାଏ ଏବଂ ଦ୍ୱିତୀୟ ସ୍ଥାନକୁ ବା ଏକାଦଶ ସ୍ଥାନକୁ ଯଦି ଶନି, ମଙ୍ଗଳ, ରାହୁ ତିନିଟା ଏକ ଗ୍ରହଙ୍କର ଦୃଷ୍ଟି ଥାଏ, ତାହେଲେ ସେ ବ୍ୟକ୍ତିବିଶେଷ ଯେତେ ରୋଜଗାର କଲେ ମଧ୍ୟ ପାଖରେ ଟଙ୍କାଟିଏ ରଖିପାରନ୍ତି ନାହିଁ। ଯେଉଁ କଥା ମୁଁ କହୁଥିଲି ଯେ ଧନ ଷଷ୍ଠୌଚ ଭମେନ୍ଦୁ, ଆପଣ ଦେଖିବେ, ଆପଣ କହିବେ ସାର୍ ତ ଆଲୋଚନା କରୁଛନ୍ତି, ନିଜ ସହିତ ଟିକେ ରିଲେଟେଡ଼ କରିକି ଦେଖିବା। ଆପଣଙ୍କ ଜାତକ ନିଜେ ଧରନ୍ତୁ, ଆପଣ କୁଣ୍ଡଳୀକୁ ଧରନ୍ତୁ, ଚକ୍ରକୁ ଧରନ୍ତୁ, ଦେଖିବେ ଆପଣଙ୍କ ଜାତକରେ ଦ୍ୱିତୀୟରେ ମଙ୍ଗଳ ଅଛି। ଯଦି ମଙ୍ଗଳ ତିନିଟା ରାଶିରେ ନାହିଁ, ଅର୍ଥାତ୍ ମେଷରେ କିମ୍ବା ବିଛାରେ କିମ୍ବା ଆପଣଙ୍କର ମକରକୁ ଛାଡ଼ି ଦିଅନ୍ତୁ, ଅନ୍ୟ ଘର ଗୁଡ଼ାକରେ ମଙ୍ଗଳ ଯଦି ରହିଛନ୍ତି ଅନ୍ୟ ରାଶିରେ ଆଉ 2 ନମ୍ବର ଘରେ ଅଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ପ୍ରବଳ ଖର୍ଚ୍ଚ। ଆପଣଙ୍କୁ ଯେତେ ପଇସା ଦେଲେ ବି ଆପଣ ଖର୍ଚ୍ଚ କରିଦେବେ ବା ରଖିପାରିବେନି ପାଖରେ, ଯଦି ମଙ୍ଗଳ ଦ୍ୱିତୀୟରେ ଅଛି। ସେଭଳି ଇନ୍ଦୁ, ଇନ୍ଦୁ ଅର୍ଥ ହେଉଛି ଚନ୍ଦ୍ର। ଯଦି ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଚନ୍ଦ୍ରମା ରହିଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିବେ ଖର୍ଚ୍ଚି। କିଏ ଗୋଟେ ମାଗିଲେ ଆପଣ ମନା କରିପାରିବେନି, ପଇସା ସାହାଯ୍ୟ ମାଗିଛି ଆପଣ ଦେଇଦେବେ, ତାପରେ ଆପଣ ନିଜେ ଉପାସ ରହିବେ ବା ଆପଣଙ୍କ ପାଖରେ ଅର୍ଥ ନଥିବ। ତେଣୁ ଦ୍ୱିତୀୟରେ ଚନ୍ଦ୍ର ରହିଛନ୍ତି, କେବଳ ବୃଷକୁ ଛାଡ଼ିକିରି, ଆପଣଙ୍କର ସିଂହକୁ ଛାଡ଼ିକିରି ଅନ୍ୟ ଜାଗାରେ ଯଦି 2 ନମ୍ବର ଘରେ ଚନ୍ଦ୍ର ଅଛନ୍ତି, ତାହେଲେ ଦେଖିବେ ଆପଣ ବହୁତ ଖର୍ଚ୍ଚ। ତେଣୁ ଦ୍ୱିତୀୟରେ ମଙ୍ଗଳ, ଦ୍ୱିତୀୟରେ ଚନ୍ଦ୍ର ଥିଲେ ଖର୍ଚ୍ଚର ମାତ୍ରା ବଢ଼ିଯାଇଥାଏ। କିନ୍ତୁ ଯଦି ଦ୍ୱିତୀୟ ସ୍ଥାନରେ ବୁଧ ଥାନ୍ତି, ବୁଧ 2 ନମ୍ବର ଘରେ ଥାନ୍ତି ଏବଂ ଯଦି ତାକୁ ଶନି ଦେଖୁଥାନ୍ତି କିମ୍ବା 2 ନମ୍ବର ଏକାକୀ ବୁଧ ଶୁକ୍ର ସହିତ ଯୁକ୍ତ ହୋଇକି ଥାନ୍ତି ଏବଂ ମିତ୍ର ରାଶିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷ ସଞ୍ଚୟ ବହୁତ କରିଥାନ୍ତି ବା ତାଙ୍କର ଧନର ପ୍ରଭାବ ବହୁତ ଅଧିକ ରହିଥାଏ। ଏବଂ ବହୁ ସମୟରେ ଆମେ ଦେଖୁ ଆମ ପାଖରେ ଅର୍ଥ ରହୁନାହିଁ। ତାର ବଡ଼ କାରଣ ମଧ୍ୟ ଆପଣ ଦେଖିବେ ଚନ୍ଦ୍ର। ଚନ୍ଦ୍ର ହେଉଛି ଇମୋସନ୍ ଏବଂ ସେଣ୍ଟିମେସନ୍କୁ କଣ୍ଟ୍ରୋଲ କରିଥାଏ। ଗୋଟେ ଭଲ ବାଇକ୍ଟି ଆସିଲା ମାର୍କେଟରେ ବା ଆମ ପଡ଼ୋଶୀ ନେଇ ଆସିଲେ, ଆମ ଦେଖିଲୁ ଆମ ବାଇକ୍ଟି ବା ଗାଡ଼ିଟା 5 ବର୍ଷ ହେଇଗଲାଣି, ଆମେ ଚେଞ୍ଜ କରିଦେବା, ଆମେ ଗୋଟେ ଭଲ ଗାଡ଼ିଟେ କିଣିବା। ତ ଚନ୍ଦ୍ର କ'ଣ କରେ? ଆପଣ ଖର୍ଚ୍ଚାନ୍ୱିତ କରେ। ଆପଣ ପାଖ ଲୋକ ଜଣେ ଭଲ ଶାଢ଼ୀଟେ ଆଣିଛନ୍ତି, ବନାରସୀ ପାଟିକି ଗୋଟେ ଭଲ ଶାଢ଼ୀଟେ ଆଣିଛନ୍ତି, ଭଲ ଦାମ ଶାଢ଼ୀଟେ ଆଣିଛନ୍ତି, ଆପଣଙ୍କୁ ଇଚ୍ଛା ହେବ ଯେ ମୁଁ ବି ଗୋଟେ ଶାଢ଼ୀ ପିନ୍ଧିବି, ସେ ମୋ ଆଗରେ ଦୁଇଥର ବୁଲିଲାଣି ଶାଢ଼ୀ ପିନ୍ଧିବି, ମୁଁ ବି ପିନ୍ଧିବି। ତ ଏଇ ଯେଉଁ କାରଣ, ମନ କାରଣରୁ ଆପଣ କ'ଣ ହୁଅନ୍ତି? ସଉକରେ ଖର୍ଚ୍ଚ କରିଦିଅନ୍ତି। ଆଉ କିଛି ଜାତକରେ ଗ୍ରହଙ୍କର ଅଶୁଭତ୍ୱ ସ୍ଥିତି ରହିଛି, ଅଶୁଭ ପ୍ରଭାବ ରହିଛି, ଯେଉଁ କାରଣରୁ କି ଅଯଥା ଖର୍ଚ୍ଚ ହୁଏ। ଆପଣ ଦେଖିବେ ବହୁତ ପରିବାର ଅଛି, ସଉକରେ ପଇସା ଖର୍ଚ୍ଚ ହେଲା, ସେ ବି ଅଯଥା ସଉକ ତ କରିବା କଥା ନୁହଁ ବା ଅଯଥା ଖର୍ଚ୍ଚ କରିବା କଥା ନୁହଁ, ଯେତିକି ଅଟା ସେତିକି ପିଠା କରିବା କଥା। ସିଏ ତ ଗୋଟେ ପ୍ରକାର ସଉକକୁ ମେଣ୍ଟେନ୍ କରିବା ପାଇଁ ବା କିଛି କିଣିବା ପାଇଁ ଆପଣ ଖର୍ଚ୍ଚ ହେଲା। ଆଉ ଗୋଟେ ଗୋଟେ ପରିବାର ଦେଖିବେ ଅଯଥା ଆପଣଙ୍କର ଦେଖିବେ ରୋଗ ବ୍ୟାଧିଜନିତ ଖର୍ଚ୍ଚ ହୋଇଥାଏ। ଘରର କୌଣସି ନା କୌଣସି ଲୋକ ସିଏ ହସ୍ପିଟାଲାଇଜ୍ ହୁଅନ୍ତି, ବେମାରୀ ହୁଅନ୍ତି, ବାରମ୍ବାର ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼େ, ବିଭିନ୍ନ ଟେଷ୍ଟ ଖର୍ଚ୍ଚ, ଔଷଧ, ଏଥିପାଇଁ ମେଡ଼ିକାଲରେ ରୋଗରେ ବହୁତ ଖର୍ଚ୍ଚ ହୋଇଥାଏ ବା ଶାରୀରିକ ଅସୁସ୍ଥତା କାରଣରୁ ବା ବେମାର ପଡ଼ିବା ଯୋଗୁଁ ବାରମ୍ବାର ଖର୍ଚ୍ଚ ହୁଏ। ଏକ ତ ସ୍ୱାସ୍ଥ୍ୟ ପୀଡ଼ା, ଦୁଇରେ ଆପଣଙ୍କର ଅର୍ଥନାଶ, ଏଭଳି ହୋଇଥାଏ। ଯଦି ରାହୁ ଗ୍ରହ ଚାଲିଛନ୍ତି, ରାହୁ ମହାଦଶା ଚାଲିଛନ୍ତି ବା ରାହୁ ଜାତକରେ ଧନସ୍ଥାନରେ ଖରାପ ସ୍ଥିତିରେ ଅଛନ୍ତି, ଶନିଯୁକ୍ତ ହୋଇ ରାହୁ ଅଛନ୍ତି, ରାହୁଙ୍କର ଅଶୁଭତ୍ୱ ରହିଛି, ଶନି ସାଢ଼େ ସାତି ଚାଲିଛି ବା ଶନିଙ୍କର ସ୍ଥିତି ଖରାପ ଚାଲିଛି, ତାହେଲେ କୋର୍ଟ କଚେରୀ ବିବାଦୀୟ ଝାମେଲା ବା ଗଣ୍ଡଗୋଳ ହେଇକିରି ମଧ୍ୟ ଅଯଥା ଅର୍ଥ ଖର୍ଚ୍ଚ ହୋଇଥାଏ। ତେଣୁ ଏଭଳି ମଧ୍ୟ ଦେଖାଦେଇଥାଏ, ଅଯଥା ଝାମେଲା କାରଣରୁ ଖର୍ଚ୍ଚ ହୋଇଥାଏ। ଯେତେବେଳେ ଜାତକରେ ଦେଖିବେ ଦ୍ୱାଦଶ ଅଧିପତି ଅର୍ଥାତ୍ ବ୍ୟୟ ଦ୍ୱାଦଶ, ଯେମିତି ଏକାଦଶ ଭାବଟି ଆମେ କହିଲୁ ଆୟ, ସେମିତି ଦ୍ୱାଦଶ ଭାବଟି ହେଉଛି ବ୍ୟୟ ଭାବ। ଦ୍ୱାଦଶ ଅଧିପତି ବା ବ୍ୟୟଭାବର ଅଧିପତି ଯଦି ଜାତକରେ ତାଙ୍କର ଦଶା ଚାଲିଥାଏ, ଦଶା ଚଳନ ହେଉଥାଏ, ବ୍ୟୟପତି ଦଶା ମହାଦଶା ଚାଲିଥାଏ ବା ବ୍ୟୟପତି ଅନ୍ତର୍ଦଶା ଚାଲିଥାଏ, ସେତେବେଳେ ଅଯଥା ଖର୍ଚ୍ଚ ବଢ଼ିଯାଏ, ଯେଉଁ କାରଣରୁ କି ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସେଭଳି ଭାବରେ ଜାତକରେ ଯଦି ଅଷ୍ଟମାଧିପତିଙ୍କ ଦଶାରେ ବ୍ୟୟାଧିପତି ଅନ୍ତର୍ଦଶା, ବ୍ୟୟାଧିପତି ଦଶାରେ ଅଷ୍ଟମାଧିପତି ଅନ୍ତର୍ଦଶା, ଆପଣଙ୍କର ଷଷ୍ଠାଧିପତି ଦଶାରେ ବ୍ୟୟପତିଙ୍କ ଅନ୍ତର୍ଦଶା, ବ୍ୟୟପତି ଦଶାରେ ଷଷ୍ଠ ଅଧିପତିଙ୍କର ଅନ୍ତର୍ଦଶା ଯଦି ଚଳନ ହେଉଥାଏ, ତାହେଲେ ଏ ସମୟରେ ଅଯଥା ଖର୍ଚ୍ଚ ମଧ୍ୟ ବଢ଼ିଯାଇଥାଏ। ସେଭଳି ଜାତକରେ ବୃହସ୍ପତି ହେଉଛନ୍ତି ଧନକାରକ ଗ୍ରହ। ଯଦି ବୃହସ୍ପତି ଜାତକରେ ରାହୁ ସହିତ ଯୁକ୍ତ ହୋଇଥାନ୍ତି, ବୃହସ୍ପତି ଜାତକରେ କେତୁ ସହ ଯୁକ୍ତ ହୋଇଥାନ୍ତି, ଜାତକରେ ଚାଲୁଥାନ୍ତି ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ବା ବୃହସ୍ପତି ମହାଦଶାରେ ରାହୁ ଅନ୍ତର୍ଦଶା, ଏହି ସମୟରେ ମଧ୍ୟ ସ୍ୱାସ୍ଥ୍ୟ ବାଧା କାରଣରୁ କିମ୍ବା କୌଣସି କର୍ମକ୍ଷେତ୍ର ହାତ ଛଡ଼ା ହେବା ଯୋଗୁଁ ବା କର୍ମ ଚାଲିଯିବା ହେତୁ ମଣିଷ ଅଭାବରେ ଦେଖାଦେଇଥାଏ। ବେଳେବେଳେ ଆପଣ ଯେଉଁ କର୍ମ କରୁଥିବେ, ଜବ୍ଟା କରୁଥିବେ, ସେ ଜବ୍ଟା ଆପଣ ହାତ ଛଡ଼ା ହେଇଗଲା, ତା ମାନେ କ'ଣ? ଆପଣ ଘରେ ବସିଲେ, ଖର୍ଚ୍ଚ ତ କେବଳ ଅଟକିବନି, ଖର୍ଚ୍ଚ ତା ବାଟରେ ଚାଲିବ। ତେଣୁ ଆପଣଙ୍କର ଖର୍ଚ୍ଚର ପରିମାଣ ଠିକ୍ ଥିବାବେଳେ ଆପଣଙ୍କ ଆୟ ବା ଆପଣଙ୍କର ଦରମା ଆଉ ଆସିଲା ନାହିଁ। ତେଣୁ ଏଭଳି ସମସ୍ୟା ଦେଖାଦେଇଥାଏ। ବେଳେବେଳେ ଦେଖାଦିଏ ଜାତକରେ ଯେତେବେଳେ ରାହୁ ମହାଦଶା ଚାଲେ, ସେ ରାହୁ ଯଦି ଜାତକରେ ନକାରାତ୍ମକ ସ୍ଥିତିରେ ଥାନ୍ତି, ନେଗେଟିଭ୍, ଅର୍ଥାତ୍ ରାହୁ ଧରନ୍ତୁ ଖରାପ ସ୍ଥିତିରେ ଅଛନ୍ତି ଏବଂ ଅଛନ୍ତି ରାହୁ ବିଛାରେ, ରାହୁ ଧରନ୍ତୁ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି, ଶୁକ୍ର ରାହୁ ଯତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଶାସ୍ତ୍ର କହେ, ଶୁକ୍ର ରାହୁ ଧରନ୍ତୁ ଏକାଠି ଅଛନ୍ତି, କିମ୍ବା ଜାତକରେ ଧରନ୍ତୁ ଚନ୍ଦ୍ରରେ ଶୁକ୍ର ଚାଲିଛନ୍ତି, ଏପରି ସ୍ଥିତିରେ ମଧ୍ୟ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଇକରି, ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ କିମ୍ବା କିଛି ଗୋଟେ ଲକ୍ଜୁରୀ ଆଇଟମ୍ କିଣିବାକୁ ଯାଇକରି, ଗୋଟେ ବଡ଼ କାର୍ ହେଲା ବା କିଛି ଘରର ଡିଜାଇନିଂ ହେଲା ବା ଘର ତିଆରିରେ ଇଣ୍ଟେରିୟର ବା ଏକ୍ସଟେରିୟର ଅଧିକ ଖର୍ଚ୍ଚ ହୋଇଗଲା ଘର ତିଆରି କରୁ କରୁ ବା ଇଏ କରୁ, ତ ଏଭଳି କିଛି ଗୋଟେ ଲକ୍ଜୁରିୟସ୍ ଲାଇଫ୍ ପାଇଁ ବା ଖର୍ଚ୍ଚ ପରିମାଣ ଯାନବାହନକୁ ନେଇକରି ଖର୍ଚ୍ଚ ହୋଇଯାଏ ଏବଂ ତା'ର ଯେଉଁ EMI ବା ତା'ର ଋଣର ବୋଝ ବଢ଼ିଯାଏ, ଯେଉଁଥିପାଇଁ କି ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେବେ ଜଣେ ସ୍ୱଚ୍ଛଳ ଭାବରେ ଚଳିବ କେମିତି ବା ଜଣଙ୍କର ଜାତକରେ ଆମେ କେମିତି ଜାଣିବା ତାର କର୍ମହେତୁକ ସ୍ଥିତି ଥାଉ କି ନଥାଉ ତାର ଆର୍ଥିକ ସ୍ଥିତି ବହୁତ ଭଲ ରହିବ ବା କେଉଁ ସୋର୍ସରୁ ସେ ଗୋଟେ ଇନକମ୍ ହେଇଯିବ? ଆପଣ ଦେଖିବେ ବେଳେବେଳେ ଜଣେ ଗୋଟେ ଗୋଟେ ବ୍ୟକ୍ତି ଥାନ୍ତି, ତାଙ୍କର ଚାକିରି ପଳେଇଲେ ମଧ୍ୟ ଟେନସନ୍ ନାହିଁ, କିନ୍ତୁ ତାଙ୍କ ବାପାଙ୍କ ପାଖରେ ଭଲ ପଇସା ଅଛି, ବାପା ଜଣେ ବିତ୍ତଶାଳୀ ଲୋକ, ଧନୀଶାଳୀ ଲୋକ। ବା ଜଣେ ଜଣଙ୍କର ଦେଖିବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରୋଜଗାର କରୁଛନ୍ତି, କୌଣସି କାରଣରୁ ସ୍ୱାମୀଙ୍କର ଚାକିରିଟା 6 ମାସ ପଳେଇଲା, ମାତ୍ର ସ୍ତ୍ରୀ ଭଲ ପୋଷ୍ଟରେ ଅଛନ୍ତି, ଭଲ ପାୱାର ପୋଜିସନରେ ଜବ୍ କରୁଛନ୍ତି, ତାଙ୍କୁ ଏତେଟା କଷ୍ଟ ତ ହେବ ନିଶ୍ଚୟ, କିନ୍ତୁ ସେ ମ୍ୟାନେଜ୍ ହେଇଯାଏ ତାଙ୍କର। କେହି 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 କ୍ଷେତ୍ରରେ ଦେଖାଦିଏ ଜଣେ ଜଣେ ବ୍ୟକ୍ତିବିଶେଷ ଜବ୍ ଉପରେ ଫୁଲି ଡିପେଣ୍ଡେଣ୍ଟ ନାହାନ୍ତି, ସେ ବ୍ୟବସାୟ କରୁଛନ୍ତି। ଯଦି ଜବ୍ରେ କିଛି ଲସ୍ ହେଇଗଲା, ଲସେସ୍ ହେଇଗଲା, ତାହେଲେ ମଧ୍ୟ ସେ ବ୍ୟବସାୟରୁ ଦୁଇ ପଇସା ରୋଜଗାର କରିକି ବାହାର କରିଦିଅନ୍ତି। ବା କିଛି ଲୋକଙ୍କର କିଛି ପେସିଭ୍ ଇନକମ୍ ବାପା ଛାଡ଼ି ଦେଇଥାନ୍ତି, ଯେମିତି ଘର ଅଛି, ସେଗୁଡ଼ାକୁ ଭଡ଼ା ଲାଗିଛି, କିଛି ଆପଣଙ୍କର ଜମି ବାଡ଼ି ବା କିଛି ଛୋଟ ଇଣ୍ଡଷ୍ଟ୍ରି ବାପାଙ୍କର ଅଛି, ସେ ଜବ୍ କରୁଛନ୍ତି, ଇଣ୍ଡଷ୍ଟ୍ରିରୁ କିଛି ପଇସା ବି ସାଇଟ୍ରୁ ଆସୁଛି, ତ ମ୍ୟାନେଜ୍ ହେଇଯାଏ। ଆଉ କିଛି କିଛି ବ୍ୟକ୍ତିଙ୍କର ଦେଖିବେ ବ୍ୟବସାୟ ବହୁତ ଡାଉନ୍ ଚାଲିଥାଏ, କିନ୍ତୁ ସାଇଟ୍ରେ ତାଙ୍କର କିଛି ଗୋଟେ ଛୋଟ ମୋଟ ଅଲଗା କମିଶନ ବେପାର ବା ଅନ୍ୟାନ୍ୟ କିଛି ଥାଏ, ଯେମିତି LIC agent ହେଇଥାନ୍ତି କିମ୍ବା ଗୋଟେ ଇନ୍ସୁରାନ୍ସ ପଲିସି ଦେଉଥାନ୍ତି କିମ୍ବା ତାଙ୍କ ୱାଇଫ୍ ଚାକିରି କରିଥାନ୍ତି ବା କିଛି ଅନ୍ୟ ସୋର୍ସ ଥାଏ। ତ ଏଗୁଡ଼ିକ କ୍ଷେତ୍ରରେ କେମିତି ଦେଖାଦେଇଥାଏ? ଯଦି ଜାତକରେ ମନେ ରଖିଥାନ୍ତୁ, ଦ୍ୱିତୀୟ ସ୍ଥାନ ଧନସ୍ଥାନରେ, ପଞ୍ଚମ ସ୍ଥାନ ଅର୍ଥାତ୍ ଈଶ୍ୱରୀୟ କୃପା ସ୍ଥାନରେ, ଭାଗ୍ୟ ସ୍ଥାନ ନବମ ସ୍ଥାନରେ ଏବଂ ଏକାଦଶ ସ୍ଥାନ 11th house ବା ଆୟ ସ୍ଥାନରେ, ଏ ଚାରିଗୋଟି ସ୍ଥାନରେ ଚାରିଟା ଶୁଭଗ୍ରହ ବା ଯୋଗକାରକ ଗ୍ରହ ଯଦି ଜାତକରେ ଥାନ୍ତି, ତାହେଲେ କେଉଁ ନା କେଉଁ ଦିଗରୁ ତାଙ୍କୁ ଅର୍ଥ ଆସିଥାଏ, ଯେ ଅର୍ଥ ପ୍ରାପ୍ତି ହୋଇଥାଏ, ଯେଉଁ କାରଣରୁ କି ଯେତେ ପରିସ୍ଥିତି ଖରାପ ଥିଲେ ମଧ୍ୟ ସେ ସେଇ ଅର୍ଥ ବଳରେ ବା ଅନ୍ୟ ଏକ ସୋର୍ସ ଅଫ୍ ଇନକମ୍ ବଳରେ ତାଙ୍କର ଆର୍ଥିକ ସ୍ଥିତି ବିଶେଷ ଖରାପ ହୁଏ ନାହିଁ। ଏବଂ ଚାକିରି ପଳେଇଲେ ମଧ୍ୟ ସେଇ source of income, passive income ଆମେ କହିବା, ସେଥିରେ ସେ ଚଳିଯାଆନ୍ତି। କେହି କେହି ବାପାଙ୍କ ସାହାଯ୍ୟ ବଳରେ ବାପାଙ୍କ ଠାରୁ ପାରିଶ୍ରମିକ ନେଇ, କେହି କେହି ବ୍ୟକ୍ତିଙ୍କର ସ୍ତ୍ରୀ ଜବ୍ କରୁଥାନ୍ତି, ସେ କ୍ଷେତ୍ରରେ ସପୋର୍ଟିଭ୍ ହୁଏ। କେହି କେହି ବ୍ୟକ୍ତି ବିଶେଷଙ୍କର କିଛି ସାଇଡ୍ ବିଜନେସ୍ ଥାଏ, ସେଥିରେ ସେ ହେଲ୍ପଫୁଲ୍ ହେଇଥାନ୍ତି। ଏଭଳି ସ୍ଥିତି ଦେଖାଦେଇଥାଏ ଏବଂ ସେଥିରେ ସେ ଉନ୍ନତି ମଧ୍ୟ କରିଥାନ୍ତି ବା ସେଥିରେ ମଧ୍ୟ ସେ ଚଳିଯାଇଥାନ୍ତି। ଶାସ୍ତ୍ର କହେ, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ ଦଶମାଧିପତି, 10th Lord ଯଦି କେନ୍ଦ୍ର ଅର୍ଥାତ୍ ଦଶମରେ, ଦଶମ ହେଉଛି ଗୋଟେ କେନ୍ଦ୍ର, ଦଶମରେ, ଚତୁର୍ଥ 4 ନମ୍ବର ଘରେ, 4 ନମ୍ବର ହେଉଛି ଗୋଟେ କେନ୍ଦ୍ର, 4 ନମ୍ବର ଘରେ, ସପ୍ତମ, ସପ୍ତମ ହେଉଛି ଗୋଟେ କେନ୍ଦ୍ର, 7 ନମ୍ବର ଘରେ ଯଦି ଥାନ୍ତି, 10, 4, 7ରେ ବା ଲଗ୍ନ 1 ନମ୍ବରରେ ଥାନ୍ତି, 1 ନମ୍ବର କେନ୍ଦ୍ର କୋଣ ଉଭୟ ବା ଲଗ୍ନରେ 1 ନମ୍ବର ଘରେ ଥାନ୍ତି ବା ଉଚ୍ଚ ହୋଇକରି ଥାନ୍ତି, ତାହେଲେ ସେ ବ୍ୟକ୍ତି ବିଶେଷ କେବେ ହେଲେ କର୍ମ ଛଡ଼ା ହୁଅନ୍ତି ନାହିଁ। ଅର୍ଥାତ୍ ତାଙ୍କୁ ଗୋଟେ ଜବ୍ ଯଦି ହାତ ଛଡ଼ା ହେଇଗଲା ବା ଗୋଟେ ଜବ୍ରୁ ଯଦି ସେ ଚାହିଁଲେ ମୁଁ ଏଇ ଜବ୍ରୁ ବାହାରି ଯିବି, ନିଜ ଆଡ଼ୁ କ୍ୱିଟ୍ କରିଦେବି, ମୋତେ ଭଲ ଲାଗୁନି, ତାହେଲେ ଆଉ ପାଞ୍ଚ ପାଞ୍ଚଟା ଅପସନ୍ ତାଙ୍କ ପାଖରେ ଥାଏ, ଯେଉଁ କାରଣରୁ କି ତାଙ୍କର ଆର୍ଥିକ ସମସ୍ୟା ଦେଖାଦିଏ ନାହିଁ। ବା ସେଭଳି ବ୍ୟକ୍ତି ବିଶେଷଙ୍କର କିଛି ବ୍ୟବସାୟ ଥାଏ, ଯେଉଁ ବ୍ୟବସାୟ ବହୁତ ଭଲରେ ଚାଲେ। ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବସାୟରେ ଯଦି କିଛି ବାଧା ଆସୁଛି, ତାହେଲେ ତାଙ୍କର ସାଇଡ଼୍ ବିଜନେସ୍ ବା ଅଦର ସୋର୍ସ, ଅଦର ବିଜନେସ୍ କିଛି ଥାଏ, ଯେଉଁଥିରେ ସେ ହେଲ୍ପଫୁଲ୍ ହୋଇଥାନ୍ତି ବା ଯଥେଷ୍ଟ ପ୍ରକାରର ଶୁଭଫଳ ମଧ୍ୟ ପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣି ରଖିବା ଦରକାର ଜାତକରେ ଗ୍ରହ ସ୍ଥିତି କିପରି ରହିଛି। ତାପରେ ବଡ଼ କଥା ହେଉଛି ମଣିଷର ଯେଉଁ କହିଲେ ମାନସିକତା, ଚନ୍ଦ୍ରମା ସେଣ୍ଟିମେସନ୍ ଏବଂ ଇମୋସନକୁ କଣ୍ଟ୍ରୋଲ କରିଥାନ୍ତି। ଯେତିକି ଆଜ୍ଞା ଅଟା, ସେତିକିରେ ଆମେ ପିଠା କରିବା ଦରକାର। ଆଜିକାଲି ଯୁଗରେ ମଣିଷ ଦୁଃଖ ପାଇବାର କାରଣ କ'ଣ? ଯେ ସାମ୍ନା ଲୋକ ଆମର ଏକତାଲା ଅଛି, ସାମ୍ନା ଲୋକର ଘର ବି ଏକତାଲା ଅଛି। ସାମ୍ନା ଲୋକ ଆଜି ଦୁଇ ତାଲା ବା ତିନି ତାଲା କଲା, ଆମ ପାଖରେ ପଇସା ନାହିଁ, ସୋର୍ସ ଅଫ୍ ଇନକମ୍ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ତା ଆମେ ବି କେମିତି ତିନି ତାଲା କରିବୁ। ଋଣ ଆଣିଲୁ, ବ୍ୟାଙ୍କରୁ ଲୋନ୍ ଆଣିଲୁ ଏବଂ ଆମେ ସେଥିରେ ଫାଇନାନ୍ସ କଲୁ, ଆମର EMI ହେଲା, ଅଧିକ ପଡ଼ିଲା, ଋଣ କିସ୍ତି ପଡ଼ିଲା, ଆମେ ଅର୍ଥ ଅଭାବ ଦେଖାଦେଲା। ଏଭଳି ମଧ୍ୟ ହେଉଛି। ତେବେ ତା'ର ସମାଧାନ କେମିତି କରିବା? ସମାଧାନ ଆମର ସେ ଜାତକରେ ହିଁ ରହିଛି। ଯେଉଁ ଜାତକକୁ ଆମେ ବିଚାର କରିବା, ଜାତକକୁ ଯଦି ଆମେ ଦେଖିବା, ତାହେଲେ ଜାତକରେ କ'ଣ ହୁଏ ନା, ବେଳେବେଳେ ଆପଣଙ୍କର ବୃହସ୍ପତି ରାହୁଯୁକ୍ତ, ଶନି ଚନ୍ଦ୍ରଯୁକ୍ତ ଏବଂ ଧନାଧିପତି ନୀଚ, ଏଇ ଯେଉଁ ଗ୍ରହ ଗୁଡ଼ିକ ଥାଆନ୍ତି, ସେଥିପାଇଁ ସମସ୍ୟା ହୁଏ। ସେ ଗ୍ରହ ମଧ୍ୟରୁ ଯେଉଁ ଗ୍ରହ ଆମ ଲଗ୍ନ ପାଇଁ ଯୋଗକାରକ, ପରବର୍ତ୍ତୀ ଅଧ୍ୟାୟରେ ମୁଁ କହିବି ଯେ କେଉଁ ଲଗ୍ନ ପାଇଁ କେଉଁ ଗ୍ରହ ଯୋଗକାରକ ଜାଣିବା ଦରକାର। ସେ ଲଗ୍ନଙ୍କର ଯଦି ଆମେ ବୃକ୍ଷ ପୂଜା କରିବା, ସେ ଲଗ୍ନଙ୍କର ବା ସେଇ ଗ୍ରହଙ୍କର ଲଗ୍ନ ଅନୁସାରେ ସେଇ ଗ୍ରହଙ୍କର ବୃକ୍ଷ ପୂଜା କରିବା, ଲଗ୍ନ ଅନୁସାରେ ସେଇ ଗ୍ରହଙ୍କର ରତ୍ନ ଧାରଣ କରିବା, ସେଇ ଗ୍ରହଙ୍କର ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କର ମନ୍ତ୍ରକୁ ଜପ କରିବା, ତାହେଲେ ନିଶ୍ଚୟ ଆମ ସମସ୍ୟାର ସମାଧାନ ହୋଇପାରିବ। ଯଦି ଆପଣଙ୍କର ଆର୍ଥିକ ସମସ୍ୟା ରହୁଥାଏ, ତାହେଲେ ବୈଭବ ଲକ୍ଷ୍ମୀଙ୍କର ବ୍ରତ ବା ଉପାସନା ଆପଣ କରନ୍ତୁ। ଆର୍ଥିକ ସମସ୍ୟା ଥିଲେ ଘରେ ଆପଣ ଗୋଟିଏ ଗାଈ ଏବଂ ଗାଈ ସହିତ ଗାଈ ସ୍ତନରୁ ପାନ କରୁଥିବା ଗୋଟେ ବାଛୁରୀ, ଯେଉଁ ଆପଣଙ୍କ ରୂପାରେ ଚାନ୍ଦିରେ ଆପଣ ମିଳୁଥିବ ମାର୍କେଟରେ, ତାକୁ ରଖନ୍ତୁ। ବା ଅଷ୍ଟଧାତୁରେ ଯଦି, ରୂପା ଦାମ ହେଇଗଲାଣି ବର୍ତ୍ତମାନ, ଅଷ୍ଟଧାତୁରେ ଯଦି ସେମିତି ଥିବ ବା ପିତ୍ତଳର ବି ରଖିପାରିବେ। ଗାଈ, ଗୋମାତା ଏବଂ ବାଛୁରୀ, ଗୋମାତାଙ୍କ ସ୍ତନରୁ ବାଛୁରୀଟି କ୍ଷୀର ପିଉଥିବ, ଏଭଳି ଗୋଟେ ମୂର୍ତ୍ତି ଆପଣ ଘରେ ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଅର୍ଥ ସମସ୍ୟା ରହୁଛି, ବା ଅଯଥା ଯଦି ଆପଣ ପରିଶ୍ରମ କରିବା ଦରକାର, ତା ଅର୍ଥ ନୁହଁ ଯେ ଘରେ ବସିକରି ଅର୍ଥ ଆସିବ। ପରିଶ୍ରମ କରୁଛନ୍ତି, ଫଳ ମିଳୁନାହିଁ, ତାହେଲେ ଏଭଳି ଆପଣ ପ୍ରତିକାର କରନ୍ତୁ। ବୈଭବ ଲକ୍ଷ୍ମୀଙ୍କ ବ୍ରତ କରନ୍ତୁ ଏବଂ ଗୋଟେ ଗୋମାତା ଏବଂ ବାଛୁରୀର, ଆପଣ ସ୍ତନ ଖାଉଥିବା ବାଛୁରୀର ଗୋଟେ ମୂର୍ତ୍ତି ରଖନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ତା ସହିତ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ, ବୃହସ୍ପତିଙ୍କର ବୃକ୍ଷ। ଯେଉଁଠି ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପାଉନାହାନ୍ତି, ସେଠି ପାଚିଲା କଦଳୀ ଗଛ ତାର ପୁହା ବା ତାକୁ ଛୋଟ ଚାରାକୁ ଗୋଟେ କୁଣ୍ଡରେ ବା ଘରେ ଆଗରେ ଜାଗା ଥିଲେ ତାକୁ ଲଗେଇକି ଐଶାନ୍ୟ କୋଣରେ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ପୂଜା କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯଦି ଆର୍ଥିକ ସମସ୍ୟା ରହୁଛି, ସେ ସମସ୍ୟା ଦୂରୀଭୂତ ହେବ, ଆପଣ ଶୁଭଫଳ ପ୍ରାପ୍ତି କରିବେ। ଏହା ସହିତ ସମୟ ସୁବିଧା ଦେଖି ଆପଣ ମଝିରେ ମଝିରେ ରୁଦ୍ରାଭିଷେକ କରନ୍ତୁ। ଦେବାଧିଦେବ ମହାଦେବଙ୍କ ନିକଟରେ ରୁଦ୍ରାଭିଷେକ କରନ୍ତୁ ଏବଂ ପଇଡ଼ ଜଳରେ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆର୍ଥିକ ଜୀବନ ସମସ୍ୟା ଯାହା ବି ଥିବ ତାହା ଦୂରୀଭୂତ ହେବ, ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।